ନୂଆରୂପ ପାଉଛି ବ୍ରହ୍ମପୁର ମା ବୁଢୀ ଠାକୁରାଣୀଙ୍କ ମନ୍ଦିର। ପୁରାତନ ମନ୍ଦିରକୁ ଭାଙ୍ଗି ତିଆରି ହେଉଛି ନୂତନ ଭବ୍ୟ ମନ୍ଦିର। ପୂର୍ବ ଅପେକ୍ଷା ଅଧିକ ପ୍ରଶସ୍ତ, ଅଧିକ ଆକର୍ଷଣୀୟ। ଜାନୁଆରୀ 24ରୁ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଏଥିପାଇଁ 21 କୋଟି ଯୋଗାଇ ଦେଇଥିଲେ ପୂର୍ବ ସରକାର। ପୂର୍ବରୁ ଥିବା ମାଙ୍କ ଗର୍ଭଗୃହରେ ହୋଇଥିବା ଇଟାକୁ ବାହାର କରାଯାଇ ହେଉଛି ପଥର ଖୋଦେଇ। ମନ୍ଦିର ପାର୍ଶ୍ୱରେ ତିଆରି ହେଉଛି 3 ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପ ଓ ପାର୍କିଂ। ତେବେ ସରକାର ବଦଳିବା ପରେ ମନ୍ଦିର ଉତ୍ତର ଦ୍ୱାର, ପୂର୍ବ ଦ୍ୱାର କାମ ଏବେ ବି ଆରମ୍ଭ ହୋଇନାହିଁ। ମାର୍ଚ୍ଚ ଶେଷ ଆଡ଼କୁ ଯାତ୍ରା ଥିବାରୁ କାମକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ବ୍ରହ୍ମପୁର ବିଧାୟକ ମନ୍ଦିର ପରିଦର୍ଶନ କରିବା ସହ ରାସ୍ତା ଓ କୋଠାବାଡ଼ି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ଠିକାଦାରଙ୍କୁ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଆମର ମହାପ୍ରଭୁଙ୍କର ଡେଭଲପମେଣ୍ଟ କାମ ଚାଲିଛି, ଅତି ତ୍ୱରାନ୍ୱିତ ଭାବେ ଚାଲିଛି। ଓ ୟାକୁ ଗତ ସରକାର ଆମର 17,59,12,154 ଟଙ୍କା ଦେଇଥିଲେ। ସେଇ ଅନୁଦାନରେ ବର୍ତ୍ତମାନ ମନ୍ଦିର ବହୁତ ଉନ୍ନତି କାମ ଚାଲିଛି। ଆଉ ଗତ ଜାନୁଆରୀ 18 ତାରିଖ 2024ରେ ଆରମ୍ଭ ହୋଇଥିଲା। ତାକୁ କଣ୍ଟ୍ରାକ୍ଟରଙ୍କ କମିଟମେଣ୍ଟ ଦିଆହେଇଛି ଯେ 2000 ଜୁନ୍ 25 ସୁଦ୍ଧା କାମ ସାରିବା ପାଇଁ। ଆମର କମିଟମେଣ୍ଟ ରଖିଥିଲୁ ସେମାନଙ୍କୁ କିଛି ଘର ବା ଦୋକାନ ଦେବା ପାଇଁ। ଏଇ ସରକାରକୁ ମୋର ଅନୁରୋଧ ରହୁଛି, ସେମାନଙ୍କୁ କିଛି ଥଇଥାନ କରିକି ସେମାନେ ଉଠାଗଲେ ଭଲ ହେଇଥାନ୍ତା।
ଯାତ୍ରା ପୂର୍ବରୁ ମନ୍ଦିରଟା କେମିତି ମେନ୍, ଆଟଲିଷ୍ଟ ମେନ୍ ଷ୍ଟ୍ରକ୍ଚରଟା କେମିତି ମନ୍ଦିର କମ୍ପ୍ଲିଟ୍ ହେବ, ଯାହା ଲାଗୁଛି ଯେ ତାଙ୍କର କହିବା ଅନୁସାରେ ମୁଁ ଆଶା ରଖିଛି କି କେମିତି ହେବ। ତାପରେ ଏବେ ଏ ମଝିରେ ୱାନ୍ ୱିକ୍ ବ୍ୟାକ୍ ତାଙ୍କେ ଏକ୍ଜିକ୍ୟୁଟିଭ ମିଟିଂ କରିଥିଲି। ତାଙ୍କେ କହିଲେ, ଆଜ୍ଞା, ସେ ଯେଉଁ ନଡ଼ିଆ କଦଳୀ ଦୋକାନ ଯାକ ଏଭିକ୍ସନ୍ ନହେଲେ ଆମେ ବାଉଣ୍ଡ୍ରି ୱାଲ୍ଟା ଶୀଘ୍ର କରିପାରୁନୁ, ଆଉ ପଶ୍ଚିମ ଦ୍ୱାରଟା ବି ହେଇପାରୁନି। ସେଥିପାଇଁ 2 ଦିନ ତଳେ ଆମର ସେଇଟା ଏଭିକ୍ସନ୍ ହେଲା। ମୁଁ ଆଶା କରୁଛି ଶୀଘ୍ର ବାଉଣ୍ଡ୍ରି ୱାଲ୍ଟା, ଗେଟ୍ଟା ଇଏ ହେବ। ମନ୍ଦିର ଷ୍ଟ୍ରକ୍ଚର ତ ମୁଁ ନିଶ୍ଚୟ ଆଶା ରଖୁଛି କମ୍ପ୍ଲିଟ୍ ହେବ।
ମାଙ୍କ କୃପାରୁ ଚଳିତ ଠାକୁରାଣୀ ଯାତ୍ରା ପୂର୍ବରୁ ଏକ ଭବ୍ୟ ମନ୍ଦିର ସ୍ଥାପନ ହେବ ବୋଲି ଆଶା ରଖିଛନ୍ତି ଶ୍ରଦ୍ଧାଳୁ। ପ୍ରତି 2 ବର୍ଷରେ ଥରେ ଆସେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରାରେ ଓଡ଼ିଶା ସମେତ ଆନ୍ଧ୍ରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ମା ସ୍ଥାୟୀ ମଣ୍ଡପରୁ ବାହାରି ନିଜ ବାପଘର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମନ୍ଦିରକୁ ଯାଆନ୍ତି। ସିଂହ ଦ୍ୱାରରେ ବାହାରି ଯାତ୍ରା ସରିବା ପରେ ପୂର୍ବ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏହି ସମୟରେ ଲକ୍ଷାଧିକ ଲୋକ ଘଟଯାତ୍ରା ଓ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଗହଳି ହୋଇଥାଏ। ତେବେ ଜବରଦଖଲ ଯୋଗୁଁ ପୂର୍ବ ମନ୍ଦିରରେ ଏଥିପାଇଁ ସ୍ଥାନ କମ୍ ପଡୁଥିବାରୁ ଏହାକୁ ଅଧିକ ପ୍ରଶସ୍ତ କରାଯାଇଛି।
ଆମେ ଚାହୁଁଛୁ ମାଆଙ୍କର ମନ୍ଦିର କାମ ଅତି ଶୀଘ୍ର କେମିତି ହଉ, ମାଆଙ୍କର ଉନ୍ନତି ହଉ। କିନ୍ତୁ ସେଠି ଆମ ଯେଉଁ ଦୋକାନ ଥିଲା, ଦୋକାନ ଭାଙ୍ଗି, ସେମିତି ସରକାର ଆମ ପ୍ରତି ଧ୍ୟାନ ଦେଇକି ଆମକୁ କେମିତି ଥଇଥାନ କରନ୍ତୁ, ଆମେ ସେମିତି ଭାଇମାନେ ଚାହୁଁଛୁ ସମସ୍ତେ। ଆମ ତ ବିଏମ୍ସିରେ ମଧ୍ୟ ସାର୍ ଆସି ଲେଖି ଯାଇଛନ୍ତି, କହିଲେ ଯେ ଆପଣଙ୍କ ପାଇଁ ଥଇଥାନ ପାଇଁ ଆମେ ଚିନ୍ତା କରୁଛୁ ଆଉ ଉଚ୍ଛେଦ ନିଶ୍ଚିତ ହେବ। ଉଚ୍ଛେଦ ହେଲେ ଆଜ୍ଞା ନିଶ୍ଚିତ ମାଆଙ୍କର ମନ୍ଦିର କାମ ହେବ।
ନାଇଁ, ଯାତ୍ରା ବେଳକୁ ସେ କଥାବାର୍ତ୍ତା ଆମର ଆସିକିରି କଥାବାର୍ତ୍ତା ହେଉଥିଲେ ଆମର ଯେ ମନ୍ଦିର ପାର୍ଶ୍ୱର ସବୁ କାମ ଯାକ ପ୍ରାୟ ସାରି ଦେଇଥିବେ। ଯେଉଁ ତଳର ଫ୍ଲୋରିଂ, ଏ ଆମର ପିଲର, ଆଉ ଭିତର ଏ ପୂର୍ବ ଗେଟ୍, ଏ ଜଗମୋହନ କୋଠା, ପାର୍ଶ୍ୱ ମନ୍ଦିର, ଏସବୁ ଯାକ କାମ ସରିଯାଇଥିବ।
ଯୁଦ୍ଧକାଳୀନ ଭିତରେ ଚାଲିଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ। ଆଗକୁ ମା ବୁଢ଼ୀ ସାଆନ୍ତାଣୀଙ୍କର ବଡ଼ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଠାକୁରାଣୀ ଯାତ୍ରା ପୂର୍ବରୁ ଏହି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।